ଅନ୍ଧ କରିଥିଲା ଶାଳୀ_ପ୍ରେମ। ଘରେ ସ୍ତ୍ରୀ ଥାଇ ଶାଳୀ ସହ ରହୁଥିଲା ଲିଭଇନ୍। ବାପା ହୋଇ ପୁଅକୁ କରିଥିଲା ଚୋରି। ଏଇ ବ୍ୟକ୍ତି ଜଣକୁ ଟିକେ ଭଲକରି ଦେଖିନିଅନ୍ତୁ। ବାବୁଙ୍କ ପୂରା କାରନାମା କହିବା ମୁସ୍କିଲ। ହେଲେ ପୋଲିସ ତଦନ୍ତ ପରେ ସବୁ ଗୋଟି ଗୋଟି ସତ ପଦାକୁ ଆସିଛି। ନିରାକାରପୁର ଷ୍ଟେସନ ପରିସରରୁ ପିଲା ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ନିଜେ ବାପା ହୋଇ ନିଜ ପିଲା ଚୋରି କରିବା ପରେ ପିଲା ଚୋରିର ବାହାନା କରିଥିଲା ଏ ବାପା। ଆଉ ଏବେ ସବୁ ଗୁମର ଖୋଲିଛି।
ପ୍ଲାନ୍ କରିକି ଆଇଥିଲୁ ଯେ ହଉ, ହୁଏତ ଷ୍ଟେସନ ମାନଙ୍କରେ କିଏ ମିଳିଯାଇପାରନ୍ତି, କାହାକୁ ଆମେ ଗୋଟେ ନେଇ ଛୁଆଟାକୁ ପୋଷ କହିକି କାହାକୁ ଦେଇପାରୁ।
ଆଚ୍ଛା, ଆପଣଙ୍କର ମନରେ ଥିଲା ଯେ ଛୁଆଟାକୁ ନେଇକି କାହାକୁ ଦେଇଦେବା?
ସେଇଭଳିଆ ଆମର ପ୍ଲାନ୍ ଥିଲା, ସେଇଭଳିଆ ଆମର ଇଏ ହେଇକି ଆଇଥିଲୁ।
କିଛି ନ ମିଳିବାରୁ ଆପଣ?
କିଛି ନ ମିଳିବାରୁ ଲାଷ୍ଟକୁ ମୋ ନିଜ ଘରକୁ ହ୍ୟାଣ୍ଡ ଓଭର କଲି।
ସେ ଆପଣଙ୍କୁ ଯେଉଁ ଘରକୁ ହ୍ୟାଣ୍ଡ ଓଭର କଲେ, ସେ ନେଇ କ'ଣ କରିଥାନ୍ତେ ପିଲାକୁ?
ହ୍ୟାଣ୍ଡ ନିଜେ ପୋଷିବା ପାଇଁ ରଖିଥିଲି, ନିଜ ରକ୍ତକୁ ତ ବିକିବିନି ନା।
ମୋର ସ୍ୱାମୀ ହିଁ ନେଇଯାଇଥିଲେ, ତାଙ୍କ ଆଗ ସ୍ତ୍ରୀକି ଦେଇ ଦେଇଥିଲେ।
ସ୍ୱାମୀ କାହିଁକି ନେଲେ ଆପଣ?
ସିଏ ଚାହୁଁଥିଲେ ଯେମିତି ମୁଁ ସାଇଡ଼୍ ହେଇଯାଏ, ଇଏ ଛୁଆକୁ ରଖିବେ କି ମାରିଦେବେ, ସେ ଭଗବାନ ଯିଏ ଜାଣନ୍ତି, ମୁଁ ଜାଣିନାହିଁ।
ଆପଣ ଛୁଆ ନେଲା ବେଳେ ଜାଣିନଥିଲେ?
ଟୋଟାଲ୍ ମୁଁ ଜାଣିନାହିଁ, ମୁଁ ଶୋଇଥିଲି।
କେମିତି ପ୍ଲାନ୍ କରିକି ନେଇଥିଲେ?
ମୋ ଭଉଣୀ କାଳେ ମୋ ଘରକୁ ଫୋନ୍ କରି କହିଥିଲା କି ତାକୁ କହ ମୋତେ ଛୁଆକୁ ଦେଇଦେବ, ସିଏ ତାର କେଉଁଠି ଯାଉ, ମରୁ ହଜିଉ, ଯାହା କରୁଛି କରୁ, ମୋତେ ଛୁଆକୁ ଦେଇଦେବ। ମୁଁ ଯେତେବେଳେ ମୋ ମାଆ କତିକି ଫୋନ୍ କଲି, ମୋ ମାଆ ମୋତେ କହିଲା ଏମିତି ଏମିତି ସେ କହୁଛି। ମୁଁ କହିଲି ସେଇଟା ହେବ କି? ମୋ ଛୁଆକୁ ମୁଁ କଷ୍ଟ କରି ଜନ୍ମ କରିଛି, ମୁଁ ଦେଇଦେବି, ତାହେଲେ ମୁଁ କେଉଁଠି ଯିବି, ମୋତେ କିଏ ବାହା ହେବ? ମୁଁ ଏ କଥା କହିଲି। କହିବାରୁ ତାଙ୍କୁ କାଳୁପଡ଼ା ଷ୍ଟେସନରେ ଆମେ ବସିଥିଲୁ, ତାଙ୍କୁ ହିଁ ମୁଁ କହିଲି ଏମିତି ଏମିତି ମୋ ଭଉଣୀ କହୁଛି। ନା ହଉ ଠିକ୍ ଅଛି, ତାହେଲେ ତୁ ସେଇଆ କରୁନୁ, ଦେଇଦେ।
ଅଭିଯୁକ୍ତ ପ୍ରଶାନ୍ତ ନିଜ ଶାଳୀ ସହ ଅନୈତିକ ସମ୍ପର୍କରେ ଥିଲା। ଚୋରା ପ୍ରେମକୁ ଲୁଚାଇବାକୁ 4 ମାସ ଧରି ପିଲାଟିକୁ କାହାକୁ ଦେବା ପାଇଁ ସୁଯୋଗ ଖୋଜୁଥିଲା। ଶେଷରେ ନିରାକାରପୁର ଷ୍ଟେସନ ପାଖରୁ ପିଲାକୁ ଚୋରି କରିଥିଲା। ମା ଶୋଇଥିବାର ସୁଯୋଗ ନେଇ କୋଳରୁ ଶିଶୁପୁତ୍ରକୁ ଚୋରି କରି ପ୍ରଥମ ସ୍ତ୍ରୀକୁ ଦେଇ ପିଲା ଚୋରି ହେବାର ଅଭିନୟ କରିଥିଲା। ଆଉ ପରେ ନିଜେ ଥାନାରେ ଲିଖିତ ଅଭିଯୋଗ କରିଥିଲା। ଅଭିଯୋଗ ଆଧାରରେ ଖୋର୍ଦ୍ଧା ରୋଡ ଜିଆରପି ତଦନ୍ତ କରି ଶିଶୁପୁତ୍ରକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ପ୍ରଶାନ୍ତକୁ ଗିରଫ କରିଛି। ଆଉ ପୁରା ଘଟଣାକୁ ତଥ୍ୟ ସହ ରଖିଛନ୍ତି ଖୋର୍ଦ୍ଧା ରୋଡ ଜିଆରପିର ଡିଏସ୍ପି ଜଗନ୍ନାଥ ମଲ୍ଲିକ।
ଯିଏ ପ୍ରଶାନ୍ତ କୁମାର ପ୍ରଧାନ, ଯିଏ ପ୍ରକୃତରେ ଅଭିଯୋଗକାରୀ, ସିଏ ଏଇ ପ୍ରକୃତରେ ଏଇ ଛୁଆ ଚୋରିରେ ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମଧ୍ୟ। ତ ସେଦିନ ରାତିରେ ସେ ଯେତେବେଳେ ସେଇଠି ଯାଇକି ସେମାନେ ଶୋଇଛନ୍ତି, ଶୋଇବା ଅବସ୍ଥାରେ ତାଙ୍କର ସେ ଯେଉଁ ଚିନୁଲତା, ଯିଏ ସୋ କଲ୍ଡ ତାଙ୍କର ୱାଇଫ୍ ବୋଲି ସେ କହୁଛନ୍ତି, ସେ ଶୋଇଥିବା ଅବସ୍ଥାରେ ଇଏ ତାଙ୍କର ଛୁଆକୁ ନିଜେ ଚୋରି କରି ନେଇ ତାଙ୍କର ଯେ ପ୍ରକୃତ ସ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ହ୍ୟାଣ୍ଡଓଭର ଦେଇଦେଇଥିଲେ। ଆଉ ସିଏ ତାଙ୍କୁ ନେଇକି ତାଙ୍କ ଗାଁ ଯେଉଁ ଆମର କଳାମାଟିଆ ଅଛି ରଣପୁର, ସେଠିକି ପଳାଇଥିଲେ। ତଦନ୍ତ ପରେ ଆମେ ସେ ଛୁଆକୁ ମଧ୍ୟ ରେସ୍କ୍ୟୁ କଲୁ ତାଙ୍କ ଗାଁରୁ, ତାଙ୍କୁ ତାଙ୍କ ମାଆଙ୍କୁ ହ୍ୟାଣ୍ଡଓଭର କରାହେଇଛି। ଆକ୍ୟୁଜ୍କୁ ଆଜି ଆରେଷ୍ଟ କରିକି ଆମେ ଫରୱାର୍ଡ଼ କଲୁ।
ବର୍ତ୍ତମାନ ଏହି ଘଟଣାରେ ସତ ପଦାକୁ ଆସିସାରିଥିବା ବେଳେ ପୋଲିସ ଏବେ ଏହି ଘଟଣାରେ ଆହୁରି କାହା ହାତ ରହିଛି ନା ନାହିଁ ସେ ଦିଗରେ ତଦନ୍ତ କରୁଛି। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।